ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ମୋର ଉପସ୍ଥିତିରେ ଆଜି ଚାନ୍ଦିପୁରରେ ଚାରିଟି ପଞ୍ଚାୟତକୁ ନେଇ ସାରା କମିଟିର ବୈଠକ ହେଇଛି। ଏ କମିଟିରେ ପାଖାପାଖି 12ଟି ବସ୍ତିର ସର୍ଦ୍ଦାର ମଲଦାରମାନେ ଉପସ୍ଥିତ ଥିଲେ। ଏ କମିଟିର ସର୍ଦ୍ଦାର ତା ମଲଦାର ମଧ୍ୟ ଉପସ୍ଥିତ ଥିଲେ। ଆମେ ଯେଉଁ ଆଲୋଚନା କଲୁ, ପ୍ରମୁଖ ଆଲୋଚନା ହେଉଛି ଯେ ଦୀର୍ଘ 70-75 ବର୍ଷ ଧରି ଯେଉଁ କରବଲା ପଡ଼ିଆରେ ମୋହରମ ବା ଅନ୍ୟାନ୍ୟ ପର୍ବ ମନାଯାଏ, ସେ ପଡ଼ିଆଟି ନିଶ୍ଚିତ ଭାବେ ତଳକୁ ଡାଉନ୍ ଏରିଆ ଅଛି। ବର୍ଷା ଦିନ ସମୟରେ ମୋହରମ ପର୍ବ ଭାଇମାନେ ମନେଇ ପାରନ୍ତି ନାହିଁ। ତା ସହିତ ସେଠି ଆଲୋକର ମଧ୍ୟ ବ୍ୟବସ୍ଥା ନାହିଁ, ଯାହାକି ମୁଖ୍ୟତଃ ହିସାବରେ ଦାବିପତ୍ର ଆଜି ସେ ମୋତେ ଦେଇଛନ୍ତି। ତା ସହିତ ଗୋଟେ ପ୍ରସ୍ତାବ ମଧ୍ୟ ରଖିଛନ୍ତି, ଆଗାମୀ ଦିନେ ସେ ଯେଉଁ କରବଲା ମଇଦାନ, ସେ ପଡ଼ିଆ କିପରି ଭାବରେ ଆମର ମାଇନରିଟି କମିଟିକୁ ଆସିବା ପରେ ସେମାନେ ତାକୁ ଯତ୍ନ ନେବେ, ସେ ପ୍ରସ୍ତାବ ମଧ୍ୟ ଆସିଛି। ତ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ଧର୍ମ ପାଇଁ ତାଙ୍କର ସମ୍ମାନ ରହିଛି। ସେ ଚାହୁଁଛନ୍ତି ସବୁ ଧର୍ମର ଲୋକମାନେ ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଆମର ଓଡ଼ିଶାରେ ରୁହନ୍ତୁ। ଏବଂ ଏଇ ଯେଉଁ ଡିମାଣ୍ଡ ଅଛି, ଆମେ ଲାଇଟ୍ ଯେଉଁ ଆବଶ୍ୟକ ଅଛି, ଲାଇଟ୍ ଆମେ ଖୁବ୍ ଶୀଘ୍ର ଆମର MLA ଫଣ୍ଡରୁ ତାକୁ ଦେବୁ। ଏବଂ ଯେଉଁ ଲ୍ୟାଣ୍ଡ ଫିଲିଂ ପାଇଁ ଅଛି, ଆମେ ଜିଲ୍ଲାପାଳ ସହିତ କଥାବାର୍ତ୍ତା କରିବୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ, ଆଗାମୀ ଦିନେ କିପରି ଭାବରେ ପଡ଼ିଆଟି ଖୁବ୍ ସୁନ୍ଦର ଭାବେ ଡେଭଲପ୍ ହୋଇପାରିବ, ଆମର ମାଇନରିଟି ଭାଇମାନଙ୍କର ବିଭିନ୍ନ ପର୍ବ ପାଇଁ ଉପଯୋଗୀ ହୋଇପାରିବ। ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଡିମାଣ୍ଡ ଲୋକମାନଙ୍କର ବସ୍ତି ବାସିନ୍ଦା ମନକୁ ଆସେ ନାହିଁ। ଡେରି ହେଉ ପଛେ ଆଜି ତାଙ୍କ ସହିତ ମନେ ପଡ଼ିଛି ଏବଂ ମୁଁ ଆଶା ରଖିବି ଯେ ଯେଉଁପରି ଭାବରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ବିଭିନ୍ନ ଜଟିଳ ସମସ୍ୟାକୁ ସମାଧାନ କରୁଛନ୍ତି, ଏ ସମସ୍ୟାର ମଧ୍ୟ ସେ ସମାଧାନ ନିଶ୍ଚିତ ଭାବରେ କାଢ଼ିବେ।
ଓଡ଼ିଶାରେ ଆମର ତ ଦୁଇଟା ସମସ୍ୟା ରହିଛି, ମୁଖ୍ୟତଃ ବହୁତ ସମସ୍ୟା ରହିଛି, କିନ୍ତୁ ଆଜି ଆମେ ଦୁଇଟା ସମସ୍ୟାକୁ ଉତ୍ଥାପନ କରିଥିଲୁ ଆମ ପ୍ରିୟ ବିଧାୟକଙ୍କ ପାଖରେ। ଶୁଣନ୍ତୁ, ଏଟା ହେଉଛି ଗୋଟେ 12 ବସ୍ତିର କମ୍ୟୁନିଟି। ଏଟା ଟୋଟାଲ ମିର୍ଜାପୁର ଟୁ ନୂଆନଈ ଘାଟ ପର୍ଯ୍ୟନ୍ତ ଯେତିକି ମୁସଲିମ ମାଇନରିଟି ଲୋକ ଅଛନ୍ତି ଏ କମିଟିରେ ସେମାନେ ଜଡ଼ିତ। ପାଖାପାଖି 10ରୁ 12 ହଜାର ଲୋକ ଏ କମିଟିରେ ଜଡ଼ିତ। ଏ କମିଟି ଯେ ସମସ୍ତଙ୍କର ସୁଖ ଦୁଃଖରେ ସବୁ ଯାଇକି ବାହାଘର, ବ୍ରତଘର, କେସ୍, ମାଲି ମୋକଦ୍ଦମା ସବୁ ଏମାନେ ବୁଝନ୍ତି। ଅଦ୍ୟାବଧି ଗୋଟେ ଗୋଟେ ସର୍ଦ୍ଦାର ସେଇ ବସ୍ତିର ଯେ ଲୋକ ଅଛନ୍ତି ତାଙ୍କ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଏମାନେ ବୁଝନ୍ତି ଆଉ ନିସ୍ୱାର୍ଥପର ବୁଝନ୍ତି। ୟାଙ୍କ କୌଣସି ସାଲେରୀ ନାହିଁ, କୌଣସି ଦରମା ମଧ୍ୟ ୟାଙ୍କର ନାହିଁ। ଆମ ବସ୍ତିର ଯେ ଗୋଟେ ଦୁଇଟା ଆନୁଆଲ୍ ଫଙ୍କସନ୍ ହୁଏ, ଗୋଟେ ହେଉଛି ଜଶ୍ନ ଇଦ୍ ମିଲାଦୁନ୍ନବୀ ଆଉ ଗୋଟେ ହେଉଛି ମହରମ ତାଜିଆ। ତାଜିଆ ପାଇଁ ଆମ ସରା କମିଟିର ଗୋଟେ ପଡ଼ିଆ ରହିଛି। ସେ ପଡ଼ିଆରେ ବର୍ଷା ଟାଇମ୍ରେ ଆମେ ଆମ ଫେଷ୍ଟିଭାଲ ସୁଚାରୁ ରୂପେ ମନେଇ ପାରୁନାହୁଁ, ଇଆଡ଼େ ସିଆଡ଼େ ଆମେ ହନ୍ତସନ୍ତ ହଉ। ଆମେ ସେଥିପାଇଁ ଆମେ ଗୋଟେ ଏକଜୁଟ ହେଇକି ଆଜି ଆମ ମାନ୍ୟବର ବିଧାୟକଙ୍କୁ ଦାବିପତ୍ର ଦେଇଛୁ କି ଆମ ସେ ମହରମ ପଡ଼ିଆରେ ବାଲି ଫିଲିଂ ଆଉ ଆମ ଯେ ଉଜ୍ଜଳ ଲାଇଟ୍ ବ୍ୟବସ୍ଥା ହଉ ଆଉ ତଥା ଆମ ଯେ ମହରମ ପଡ଼ିଆର କିସମଟା ଚେଞ୍ଜ କରିକି ଆମକୁ ସେଇଟା ହସ୍ତାନ୍ତର କରାଯାଉ। ଏହା ଆମ ଆଜିକା ମୁଖ୍ୟତଃ ଏ ଆମ ଡିମାଣ୍ଡ ଅଛି। ଆମ ବିଧାୟକ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି କି ଏଟା ସମସ୍ୟା ବହୁତ ଶୀଘ୍ର ସେ ସମାଧାନ କରିଦେବେ।
କିସମ କୋଉ କିସମର ଅଛି, କୋଉ କିସମ?
ବର୍ତ୍ତମାନ ସେଇଟା PWD ଜାଗାରେ ଅଛି। ସେଇଟାକୁ ଆମେ ଚାହୁଁଛୁ ଆମ ସର କମିଟି ଅଣ୍ଡରକୁ ଗୋଟେ ଗ୍ରାଣ୍ଟ ଦିଆଯାଉ।
ତ ବିଧାୟକ ସାହେବ କହିଛନ୍ତି ତାଙ୍କର କେଉଁ ଭଳିଆ କରିବେ ମୁଁ ତ ଜାଣିନି ସେ ବିଷୟରେ, କିନ୍ତୁ ଏଟା ଯଦି କୌଣସି ପ୍ରକାରେ କରିଦେଇ ପାରନ୍ତି ତାହେଲେ ବହୁତ ଆମ ପୁରା 12ଟା ବସ୍ତି ଯାକ ଉପକୃତ ହେବେ। ଆଉ ଗୋଟେ କଥା ହେଲା କି ସାର୍, ସେ 1935-36 ମସିହାରେ ଆମର ଇଏ ଅଛି ଯେ ଆମେ ସେଠୁ ସେଠି ମହରମ କରି ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କେହି ଖବରାଖବର ନେଇନାହାନ୍ତି। ଆଜି ଆମେ ନୂଆ କରିକି ମୋତେ ବି କରିଛନ୍ତି ଯେତେବେଳେ ସର୍ଦ୍ଦାର, ମୁଁ ସର୍ଦ୍ଦାର ହେବାରୁ ମୁଁ ସ୍ୱରୂପ ଦାସ ବାବୁଙ୍କୁ ଡାକିକି ମୁଁ ମୋର ଏ ବକ୍ତବ୍ୟ ରଖିଲି। ଆଉ ସ୍ୱରୂପ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଫିଲିଂ କରିବାର ଆଉ ତାର କିଭଳି ଜମିର କିସମ ଚେଞ୍ଜ ହେବ ସେଟା ସେ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କେତେ ଆଶାବାଦୀ ଅଛନ୍ତି?
ହଁ, ମୋତେ ଆଶା ଦେଇଛନ୍ତି।
ଆଶାବାଦୀ।
ଆଜି କରବଲାଟି ଆମର ପ୍ରାୟ 70-80 ବର୍ଷ ହେବ ଆମେ କରବଲା ରହିଛି। ସେଥିରେ ପାଣି ଜମି ଯାଉଛି, ଗହିରା ଜାଗା। ଆମେ ମହରମ ଓ ମିଲାଦୁନ ନବୀ କରିବା ପାଇଁ ବଡ଼ ଅସୁବିଧାରେ ଭୋଗ କରୁଛୁ। ତେଣୁ ଅରୁଣ ଦେ ସାହେବ ଥିଲେ, ସେ ଥରେ 20,000 ଟଙ୍କା ମାଟି ଫିଲିଂ ପାଇଁ ଦେଇଥିଲେ, ଆଉ କେହି MLA ଦେଇନାହାନ୍ତି। ତେଣୁ ସ୍ୱରୂପ ବାବୁକୁ ସେଇ ପାଇଁ ଆମେ ଅନୁରୋଧ କଲୁ ଯେ ସେ ଫିଲିଂ କେମିତି କରିଦେବେ ସେ ପଡ଼ିଆକୁ ଏବଂ ଆଲୋକିତ କରିବେ ଏବଂ ଗଛ ଫଛ ଲଗେଇ ସୌନ୍ଦର୍ଯ୍ୟ କରିବେ, ଏଥିପାଇଁ ଆମେ ଅନୁରୋଧ ରଖିଛୁ, ୟା କହିଛୁ। ତେଣୁ ସ୍ୱରୂପ ବାବୁ ଯାହା କରୁଛନ୍ତି ଦେଖିବା।
କେତେ ଆଶାବାଦୀ ଅଛନ୍ତି?
ପ୍ରାୟ ଆଶାବାଦୀ ଅଛୁ ବୋଲି ଆମେ ମନେ କରୁଛୁ।